रंग सा था वो, कहाँ गया उसे ढूंढो।
ଆମର ତାପରେ ଶ୍ରୀଯୁକ୍ତ ରଜନୀକାନ୍ତ ପରିଡ଼ା। ଆମର ପୂର୍ବତନ ବିଆରସିସି ମହୋଦୟ ଶ୍ରୀଯୁକ୍ତ ଗୋପାଳ ମେହେର। ଆଜି ଆମର ବିଦାୟ ନେଉଥିବା ଶ୍ରୀଯୁକ୍ତ ଲେକ୍ରୁ ମହାନନ୍ଦ, ଆମର ଏଇ ସ୍ଥାନୀୟ ସିଆରସିସି। ଏଇ ଆମ କେନ୍ଦ୍ରୀୟ ବିଦ୍ୟାଳୟର ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବାଗ। ଆମର ସିଆରସିସି ମହୋଦୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାଗ। ଶ୍ରୀଯୁକ୍ତ କଲ୍ୟାଣ ଚରଣ ସାହୁ। ଶ୍ରୀଯୁକ୍ତ ଗୋପୀନାଥ ସାହୁ। ଶ୍ରୀଯୁକ୍ତ ବନମାଳୀ ସାହୁ, ସିଆରସିସି ବାଗମୁଣ୍ଡ। ଶ୍ରୀଯୁକ୍ତ ଆମର ଏଇ କେନ୍ଦ୍ରର ପୂର୍ବତନ ସିଆରସିସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସେଠ। ତାପରେ ଆମର ଶ୍ରୀଯୁକ୍ତ ଯତନ ବୁଡ଼େ। ଆଜି ଆମର ଏଇ କେନ୍ଦ୍ରର ସିଆରସିସି ଶ୍ରୀଯୁକ୍ତ ଲେକ୍ରୁ ମହାନନ୍ଦ, ତାଙ୍କର ଅବସର ଆଉ କେବଳ ମାତ୍ର ଗୋଟେ ଦିନ ରହିଛି। ଆଉ ଆଜି ଆମର ତାଙ୍କର ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ଆମର ବଡ଼ଭେଟାନର ପ୍ରଧାନ ଶିକ୍ଷକ ଯତନ ବୋଡ଼େଙ୍କୁ ଅନୁରୋଧ କରିବି, ସେ ଏହି ସଭାର ପରିଚାଳନା କରିବେ।
ସମ୍ମାନୀୟ ଏବିଓ ମହୋଦୟ ଖାପରାଖୋଲ ଶ୍ରୀଯୁକ୍ତ ସାହୁ ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା ଆଜ୍ଞା, ପୂର୍ବତନ ବ୍ୟାସ
ଅତିଥିବୃନ୍ଦ, ଆଜିର ବିଦାୟ ନେଉଥିବା ଆମ ଶ୍ରୀଯୁକ୍ତ ମହାନ ଆଜ୍ଞା, ଉପସ୍ଥିତ ଆମ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଆଜି ବିଦାୟ ସମ୍ବର୍ଦ୍ଧନା ଆଜ୍ଞାଙ୍କର ଅନେକ କଥା ମନେ ପଡ଼େ। ମୁଁ ତ ଆଜ୍ଞାଙ୍କୁ ବହୁତ ପ୍ରଥମରୁ ଜାଣିଛି। ସେ ଯେତେବେଳେ ପ୍ରଥମେ ଯୋଗଦାନ କଲେ, ସେ ପାଟଣାଗଡ଼ରୁ ସାଇକେଲରେ ଆସୁଥିଲେ। ସାଇକେଲରେ ଆସି ମଧ୍ୟ ସେ 9:30 ସୁଦ୍ଧା ପହଞ୍ଚି ଯାଉଥିଲେ। ଆଉ ସେ ସେହି ସମୟରେ 10ରୁ ସ୍କୁଲ ଆରମ୍ଭ ହେଉଥିଲା, କିନ୍ତୁ ସେ 10ଟା ସୁଦ୍ଧା ତାଙ୍କ ବିଦ୍ୟାଳୟ ସବୁ ସଫାସୁତୁରା କରି ସେ ପ୍ରାର୍ଥନା କରୁଥିଲେ। ଆଉ ସେ ଖୁବ୍ ସମ୍ମାନୀୟ ଅତିଥି ଥିଲେ। ତାଙ୍କ ଛାତ୍ରଛାତ୍ରୀଙ୍କୁ ସେ ଖୁବ୍ ଭଲ ଭାବରେ କରୁଥିଲେ। ଆଉ ଯେତେବେଳେ ସେ ସେଇ ବିଦ୍ୟାଳୟରେ ସେ ରହିଗଲେ, ସେ ସମୟ ତାଙ୍କ ସ୍କୁଲର ଅବସ୍ଥା ତ ବହୁତ ଶୋଚନୀୟ ଥିଲା। ତାଙ୍କ ସ୍କୁଲ ସମ୍ମୁଖରେ ଗୋଟେ ବିରାଟ ଖାଲ ଥିଲା। ସେ ଖାଲକୁ ସେ ପୋତି ଗୋଟେ ସୁନ୍ଦର ବଗିଚା ନିର୍ମାଣ କରି ସମସ୍ତଙ୍କର ସେ ଦୃଷ୍ଟି ଆକର୍ଷଣ କରିଦେଇ ପାରିଥିଲେ। ତାଙ୍କର ଏପରି ଏକ ଆଦର୍ଶ ଶିକ୍ଷକର ସମସ୍ତ ଗୁଣ ଆଜ୍ଞାଙ୍କ ଠାରେ ବିଦ୍ୟମାନ। ଆଉ ଆଜ୍ଞା ସବୁବେଳେ ଛାତ୍ର ବତ୍ସଲ୍ୟ ଥିଲେ। ସେ ଛାତ୍ରମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଆଉ ଆଜ୍ଞା
ତାଙ୍କୁ ଦେଇଦେବି। ଥିଲେ ବୋଲି ଗୁରୁ ମହାନନ୍ଦ, ଶ୍ରୀକୃଷ୍ଣ ଭଜନେ ସଦାନନ୍ଦ, ସମଦୃଷ୍ଟି ସମଭାବ ହୃଦେ, ମହାହରଷରେ କର୍ମ ସାଧେ। ଆନ ବିଚାର ମନେ ନ ଭାବେ, ଛନ୍ଦ ଛାଡ଼ିଣ ଭ୍ରମଇ ଭବେ, ରବି ତଳେ ଥିଲେ ଧର୍ମ କର୍ମ କରି, ଗଡ଼ି ଗଡ଼ି ଗଲା କାଳ ସରି, ନିଘା ନାହିଁ ନିଜ ସୁଖ ଦୁଃଖ, ବାଟବଣା ହେଲେ ନୁହେଁ ବିମୁଖ। ଏ ଲେଖରୁ ମହାନନ୍ଦ, ବିଡ଼ିଘାଟ। ନାଁ ଦୁଇ ନମ୍ବର ଅକ୍ଷରରେ।
ଲାଲ ଅକ୍ଷରରେ।
ସମ୍ବର୍ଦ୍ଧନା ସଭାର ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ମହାନନ୍ଦ ଆଜ୍ଞା ବିଷୟରେ ପଛେ କହିବି। ଆଜି ମୁଇଁ ଏଇଟା ମାସେ ହେଲାନ ମୁଇଁ ନେଟ୍ରେ ଦେଖବା ଲାଗି ଚାହୁଁଥିଲି, ସର୍ଚ୍ଚ କରୁଥିଲି। ନେଟ୍ରେ ସବୁବେଳେ ସର୍ଚ୍ଚ କରେ ଯେ ଏନ୍ପିଏସ୍ର କିଏ କିଏ ଏ ଭିତରେ ରିଟାୟାର୍ଡ କରୁଛନ୍ତି, କିଏ ଆଗରୁ କିଏ କିଏ କରିଛନ୍ତି। NPS, National Pension Scheme ର କିଏ କିଏ ରିଟାୟାର୍ଡ କରିସାରିଛନ୍, କେନ୍ ଡିପାର୍ଟମେଣ୍ଟର କିଏ ଆଗରୁ ରିଟାୟାର୍ଡ କରି ସାରିଲେନ। ବିଶେଷ କରି ଜୁଲାଇ ମାସରୁ ଇଆଡ଼େ ରିଟାୟାର୍ଡ କରିବାର ଚାନ୍ସ ଥିଲା। ଜୁଲାଇ ମାସରୁ ଇଆଡ଼େ ରିଟାୟାର୍ଡ କରିବାର ଚାନ୍ସ ଥିଲା, ଏ ସରି, ଜୁନ୍ ମାସରୁ ଇଆଡ଼େ ଏ ଭିତରେ ରିଟାୟାର୍ଡ କରିବାର ଥିଲା, ଜୁନ୍ କିମ୍ବା ଜୁଲାଇ ଭିତରେ। ହେଲେ ଦେଖିଲି ଯେ କୌଣସି ଡିପାର୍ଟମେଣ୍ଟର, ଆମର ଅଲ୍ ଇଣ୍ଡିଆରେ କୌଣସି ଡିପାର୍ଟମେଣ୍ଟର ଏନ୍ପିଏସ୍ର କୌଣସି ଏମ୍ପ୍ଲୟିଜ୍ ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ ନାଇଁ କରବାର ଥିଲା। ଆଉ this is first time, ଏଇଟା ହେଉଛି ଆମର ପ୍ରଥମ ବ୍ୟକ୍ତି, ଭାରତ ଇତିହାସରେ ପ୍ରଥମ, ଭାରତ ଇତିହାସରେ ପ୍ରଥମେ ଯେ ଗୋଟେ ଏନ୍ପିଏସ୍ ପାଉଥିବା ଗୋଟେ କର୍ମଚାରୀଟେ ଅବସର ନେବାଟା ହେଲା ଆଜ୍ଞା। ତାପରେ ସେଥିରେ ବି ସେ ପ୍ରଥମ। 2001 ମସିହାରେ ଯେତେବେଳେ ଏସ୍ଏସ୍ ନିଯୁକ୍ତି ହେଲା, ସେ ସମୟରେ SSS ବୋଲି କୁହାଯାଉଥିଲା, ସେଟା ଟ୍ରିପଲ୍ ଏସ୍ ଥିଲା, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। ମୁଁ ବି
ପାରବେ ବୋଲେ ଭଲ। କିନ୍ତୁ ଜଣେ ବ୍ୟକ୍ତି ଲେକ୍ରୁ ମହାନନ୍ଦ, ସେ ସବୁ ବୁଝୁଥିଲେ। ଆରୁ ବେଶୀ କହିବାର ନାଇଁନ। ଯେନ୍ଠାନେ ଯଦି ଆମର ଅସୁବିଧା ହେଇଯାଏ, କାଣା ଅସୁବିଧା? ଆମର ଗୋଟେ ଗୋଟେ ଧର୍ମପତ୍ନୀ ଅଛନ୍ କି ନାଇଁ, ଯାର ଯାର ଅଛନ୍, ଯେନ୍ ଦିନେ କାଣା ହେସି, ପତ୍ନୀ ମାନେ କାଣା କରସନ୍? ନାଇଁ କହନ୍, ଭଲସେ କହନ୍, ଭଲ ବ୍ରତ। କ୍ୟା ବ୍ରତ? ନାଇଁ ସେ ଏନ୍ତା ମାଷ୍ଟର ହେବେ ବୋଲେ ତ ମହା ମୁସ୍କିଲ। କାଣା ଯେନ୍ ଦିନ ଫଲ ମୂଲ ଦରକାର କରସି, ଆମର ଲେକ୍ରୁ ମହାନନ୍ଦ କି ଆଉଥିଲୁ। କାଣା ସେଟା କଣ? ସାବିତ୍ରୀ। ବାସ୍ ହେଲା। ସେ ମୋର୍ ଜାତିର ହଉନ୍ କି ନାଇଁ ହଉନ୍, ମୁଇଁ ହଉଛେ ତାଙ୍କର ବଡ଼ ଶଲା, ସେ ହଉଛନ୍ ମୋର୍ ବହେନ ଶଲା, 1.5 ସାଲ। ତାରପରେ ସେ ଏପରି ଜଣେ ବ୍ୟକ୍ତି, ତାଙ୍କର ଯେତିକି କାର୍ଯ୍ୟକ୍ରମ କଲେ ତାଙ୍କର ପୋଷ୍ଟିଂ ଠାନୁ ତାର ପୂର୍ବରୁ ଘଟଣା ମାନେ ମୁଇଁ ଜାଣିଛେ ଆଜ୍ଞା, ଆପଣମାନେ ବୋଧେ କିଏ ନାଇଁ ଜାଣନ୍ତି।
ଖୁସି ଲାଗୁଛି। ତାଙ୍କର ଯେଉଁ ଗୁଣାବଳୀ ଗୁଡ଼ାକ ଥିଲା, ବିଆରସି ସମୟରେ ମଧ୍ୟ ତାଙ୍କଠୁ ମୁଁ ବହୁତ ଶିଖିଛି। ତାଙ୍କ ସମୟରୁ ବୟସରେ ବଡ଼ ହେଲେ ତାଙ୍କଠାରୁ ବହୁତ ଜିନିଷ ମୁଁ ଶିଖିଛି। ସେ ବହୁତ ଗୁଣବାନ ଲୋକ। ଆଉ ଅଧିକା ନ କହିକି ତାଙ୍କଠୁ ଶିଖିବା ଜିନିଷ ବହୁତ ଅଛି। ଯେଉଁମାନେ ଶିଖିଛନ୍ତି ସେମାନେ ଜାଣିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ଏତିକି କହିକି।
ବର୍ତ୍ତମାନ ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଆଜ୍ଞାଙ୍କର ବିଷୟରେ।
ସମ୍ମାନୀୟ ସାହୁ ସାର୍ ଏବଂ ଉପସ୍ଥିତ ସମସ୍ତେ ମୋର ଅନ୍ତର ଶିକ୍ଷକ ବନ୍ଧୁମାନେ ଏବଂ ଶିକ୍ଷୟିତ୍ରୀ ବନ୍ଧୁମାନେ, ମୁଁ ବହୁତ ଥର ଆଜ୍ଞା ସାଙ୍ଗରେ ଆଲୋଚନା କରିଛି। ମୁଁ ମନେ ମନେ ଭାବେ ଆମର ମହାନନ୍ଦ ଆଜ୍ଞା ମୋରନୁ ବହୁତ ଜୁନିୟର, ପଛେ ରିଟାୟାର୍ଡ ହେବେ, ମୁଁ ଆଗ ପଳେଇବି। ଆଜ୍ଞାଙ୍କୁ ସବୁବେଳେ ପଚାରେ, ହଁ, ବହୁତ ଥର କଥା ହେଲୁ। ଆଉ ଯେତେବେଳେ ମୁଁ ଜାଣିଲି ଜୁଲାଇ 31, ମୁଁ ଆଜ୍ଞାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ମୋରନୁ ଆଗରୁ ଆପଣ ଅଛନ୍, କିନ୍ତୁ ଆପଣ ତ ଦିଶୁନାହାନ୍ତି ବୁଢ଼ା ଭଳିଆ, ଆପଣଙ୍କର ସବୁ ବାଳ କଳା ଏସବୁ କଳା ବଢ଼ିଆ ଅଛି, ଆଉ ଆପଣଙ୍କ ମାନେ ବାର୍ଦ୍ଧକ୍ୟ ଆପଣଙ୍କୁ ଆସିନି। ଆଉ କିନ୍ତୁ ବୟସ ଅନୁସାରେ ଆଜ୍ଞା କହିଲେ ତାଙ୍କର ବୋଧେ ସାର୍ଟିଫିକେଟ୍ ଟିକେ ବଢ଼େଇ ଦିଆଯାଇଥିଲା ପଢ଼ିଲା ବେଳେ, ନହେଲେ ଆଜ୍ଞାଙ୍କର ପ୍ରକୃତରେ ଆକ୍ଚୁଆଲ ଏଜ୍ ହେଇନି। କିନ୍ତୁ ଏଇଟା ଭଲ କଥା, ଖୁସିର କଥା। ହଁ, ମାନେ କଥାରେ ଅଛି, ଆମେ ସମସ୍ତେ ସେଇ ଗୋଟାଏ ଯିବା, ଆଜ୍ଞା ଆଜି ଗଲେ ଆଉ 6 ମାସ ଠିକ୍ ମୁଁ ଯିବି। ଆଉ ଆମର ବୀର ହନୁମାନ ସାର୍ କାହିଁ ଗଲେ ଥିଲେ? ଆମର ଆଜ୍ଞା କାହିଁ ଗଲେ? ଧଣ୍ଡାମୁଣ୍ଡା ଆଜ୍ଞା।
ଗତ 8 ତାରିଖରେ ବର୍ତ୍ତମାନ ଆମେ ଧଣ୍ଡାମୁଣ୍ଡା କ୍ଲଷ୍ଟରର ଶିକ୍ଷକ ହେଲା, ଦମେପାଲିରୁ ଟ୍ରାନ୍ସଫର ହେଲା ପରେ ଧଣ୍ଡାମୁଣ୍ଡାକି ଗଲି, ଚାର୍ଜରେ ଅଛେ ମହାରାପଦର CRCC ଏବଂ ବର୍ତ୍ତମାନ ଆଉ ଆସନ୍ତାକାଲି ଏହି କ୍ଲଷ୍ଟରର ଦାୟିତ୍ୱ ନେବାର ଲାଗି ବର୍ତ୍ତମାନ ଚିଠି ହସ୍ତଗତ ହେଇସାରିଲାଣି। ଆଜି ଯାହାଙ୍କର ଉଦ୍ଦେଶ୍ୟରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଛି, ସେହି ଯେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯଦି ଏହି ଅଞ୍ଚଳରେ ଉତ୍ତମ ସାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମର ପୋଷ୍ଟିଂ 2001ରେ ହେଇଥିଲା, ଏକା ସାଙ୍ଗରେ ଚାକିରି ବି କରିଥିଲୁ, ଗୋଟେ କ୍ଲଷ୍ଟର ଅଧୀନରେ ଥିଲୁ ଏବଂ ଆମେ ଯେତେବେଳେ ଯଦି ବି ସେ ମୋର ପିତୃତୁଲ୍ୟ, ସେ କେବେ ମୋତେ ନିଜର ସାଙ୍ଗ ଭଳିଆ ସବୁବେଳେ ବ୍ୟବହାର କରୁଥିଲେ। ଆଉ ଯେକୌଣସି ଚିଠି କିମ୍ବା ଯେକୌଣସି ସ୍କୁଲ ମ୍ୟାଟରରେ ଆସୁଥିଲା, ଆମର ଦୁଇ ଜଣ ମଧ୍ୟରେ ପ୍ରଥମେ ଆଲୋଚନା ହେଉଥିଲା, ଯେକୌଣସି ମ୍ୟାଟର ବି ହଉ। ଆଜ୍ଞାଙ୍କ ଡାଉଟ୍ ଜାଣାଥିଲା ବୋଲେ ମୋତେ ପଚାରୁଥିଲେ, ମୁଇଁ ଜାଣାଥିଲା ଡାଉଟ୍ ପହିଲା ଆମେ ଡିସ୍କସ୍ କରୁ। ଆମର ଦୁଇ ଜଣ ଭିତରେ ଯଦି କ୍ଲିଅର ନାଇଁ ହେଲା, ଆମେ ଯାହା ଦ୍ୱାରା ହେଇପାରବା ତାଠାରୁ ପରାମର୍ଶ ନେଇକରି ଆମେ କାର୍ଯ୍ୟ କରୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଥିଲା ସେ ଜିନିଷଟା। ବର୍ତ୍ତମାନ ଯଦି ବି ଆମେ ଆମର ଚାକିରି କାଳର ତ ନେଇପାରେ, ଆମର ସେ ବନ୍ଧୁତା ତ ଥିବ, କିନ୍ତୁ ସେଟା ମୁଇଁ ଅଭାବ ପରିଲକ୍ଷିତ କର୍ମି। ଆଉ ଫେର ବି ଯେତେବେଳେ ଦରକାର ତାଙ୍କର ପରାମର୍ଶ ମୋତେ ମିଳୁଥିବା ବୋଲି ମୁଇଁ ଆଶା କରେ। ଏବଂ ଏହି କ୍ଲଷ୍ଟରରେ ଯେହେତୁ ତାଙ୍କର ସହିତ ମୋର ବେଶୀ ସମ୍ପର୍କ ଥିଲା, ଭୁଲ ବଶତଃ କିମ୍ବା ଜଣା ଯଦି ମୁଇଁ ତାଙ୍କର କିଛି ଆଜ୍ଞାଙ୍କର ଉପରେ ଯଦି ଆଘାତ ସୃଷ୍ଟି ହେଇଥିବା ବୋଲେ ସେ ମୋତେ କ୍ଷମା କରିବେ, ଏତିକି।
ଏବଂ ଅନ୍ୟାନ୍ୟ ଶିକ୍ଷା ଅଧିକାରୀ ତଥା ପୂର୍ବତନ ଯେଉଁ ଶିକ୍ଷକ ବନ୍ଧୁ, ମୋର ଶିକ୍ଷକ ବନ୍ଧୁ ଓ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ମୁଁ ତ 2012ରୁ ଅବସର ନେଇସାରିଛି, କିନ୍ତୁ ତାର ପୂର୍ବରୁ ମୁଁ ଦମେଇପାଲିରେ CRCCରେ କାର୍ଯ୍ୟ କରୁଥିଲି। ଏହି ମହାନନ୍ଦ ସାର୍ ସେଇଠାରେ ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଆସିବା ଦିନଠାରୁ ଯେଉଁ ପ୍ରକାର ସଂଘର୍ଷପୂର୍ଣ୍ଣ କାର୍ଯ୍ୟ ସେଇ ସ୍କୁଲରେ ଆରମ୍ଭ କଲେ, ପ୍ରକୃତରେ ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଗୋଟିଏ କଥା ମନେ ପଡ଼ୁଛି ଯେ ଇଚ୍ଛା ଶକ୍ତି ମଣିଷକୁ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଏ। ସେହି କ୍ଷୁଦ୍ର କଣିକାରୁ ସେ ଯେପରି ସେଠାରେ ଆରମ୍ଭ କଲେ, ମୁଁ ଭାବିଥିଲି ଯେ ଏହା ଗୋଟେ ଯୁଗାନ୍ତକାରୀ।
ଏଇତ କାଇଁ।
ଶେଷରେ ଆଉ ଗୋଟେ ମୋର ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ, ମୁଁ ଏଇ ବିଭାଗରୁ ସିନା ବିଦାୟ ନେଇଛି, ଅବସର ନେଇଛି, ହେଲେ ଆପଣଙ୍କ ମନରୁ କେବେ ଅବସର ନେଇନି କି ବିଦାୟ ନେଇନି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମାନେ କିଛି କାମ ଥିବ କି ବଲାଙ୍ଗୀର ଯେତେବେଳେ କିଏ ଯିବେ, ଆପଣ ନିଶ୍ଚିତ ଫୋନ୍ କରି ମୋ ସହିତ ଯୋଗାଯୋଗ କରିବେ, କମ୍ ସେ କମ୍ ଭଲ ମନ୍ଦ ଟିକେ ଜାଣିପାରିବେ। ଆଜିର ଏହି ଅବସରକାଳୀନ ସଭାରେ ସଭାପତି ମହୋଦୟ ଶ୍ରୀଯୁକ୍ତ Sahu sir, ABO MDM Parida sir, ପୂର୍ବତନ CRCC Sethi sir, ପୂର୍ବତନ BRCC Meher sir, ମୋର ବନ୍ଧୁ ଖପ୍ରାଖୋଲ CSC ମହୋଦୟ ବାଗ ସାର୍, ମୋର ଗୁରୁ ବାଗ ସାର୍, ମୋର ବନ୍ଧୁ ଅତି ନିକଟ ବନ୍ଧୁ ସିଏ ମଧ୍ୟ ଶ୍ରୀଯୁକ୍ତ ସାହୁ ସାର୍, ମୋର ବର୍ଷାଲା ଶ୍ରୀଯୁକ୍ତ କଲ୍ୟାଣ ସାହୁ ସାର୍, ମୋର ଶ୍ରଦ୍ଧେୟ ସାହୁ ଗଙ୍ଗାଧର ବାବୁ, ଆମର ଆଜି ସଭା ପରିଚାଳନା କରୁଥିବା ବିଡ଼ିଓ ସାର୍ ଏବଂ ମୋର ସମ୍ମୁଖରେ ବସିଥିବା ମଣିଷ ତିଆରି କାରଖାନାର ପୋଖତ କାରିଗର ବନ୍ଧୁ। ମୋର ଏଇ ଚାକିରି କାଳ ଆରମ୍ଭ ହୁଏ 2001 ମସିହା ଜୁଲାଇ ମାସ 23 ତାରିଖ। ତାର ପୂର୍ବରୁ ତ ମୁଁ ଅନେକ ଗୁଡ଼ିଏ ଚାକିରି କରୁଥିଲି, ଯେଉଁଟା ଛାଡ଼ି ଦେଇଥିଲି। ବାପାଙ୍କର ତ କହିବନି, ମୋର ହୋମସିକ୍ ଯୋଗୁଁ ମୁଁ ଅନେକ ଚାକିରି ଛାଡ଼ିଲି। ପରେ ଚାକିରି ଆରମ୍ଭ କରିଛି ଏଇ ବିଭାଗରେ, ଏଜୁକେସନ୍ ବିଭାଗରେ। 2001ରେ ଆରମ୍ଭ ହେଲା ମୋର ଏଇ ଚାକିରି। 2001 ମସିହାରେ ମୁଁ ଯେତେବେଳେ ଆସିଲି, ବିଭାଗରେ ପ୍ରବେଶ କଲି, ତାପରେ କେଚବାଲ ପୋଷ୍ଟିଂ ହେଲା। କେଚବାଲ ଆସି ଦେଖିଲି ସ୍କୁଲର ଅବସ୍ଥା ଖୁବ୍ ଶୋଚନୀୟ ଥିଲା। ମୁଁ ଯେତେବେଳେ ଜଏନ୍ କରିବା ପାଇଁ ଆସିଲି, ସେ ଜଏନ୍ କରିବା ପାଇଁ ଯେତେବେଳେ ଆସିଲି, ସ୍କୁଲରେ ଗେଟ୍ ପାଖକୁ ଆସିଲି, ଯେତେବେଳେ କାଦୁଅ ବହୁତ ଥିଲା, ଇଟା ଦେଇ ପିଲାମାନେ ଯାଉଥିଲେ, ଦୁଇ ସାଇଡ଼ରେ ବହୁତ ବହୁତ ବଡ଼ ବଡ଼ ଖାଲ ଥିଲା। ମାନେ ବହୁତ ଦୁଃଖ ଲାଗିଲା। ଯେମିତି ସେ ଆଗ ତିନିଟା ଚାକିରି ଛାଡ଼ିଛି, ଏଇଟା ବି ଛାଡ଼ିଦେବି, ଆଉ ଚାକିରି କରିବିନି। ତେଣୁ ବିତୃଷ୍ଣା ଭାବ ଆସିଲା, ମୁଁ ଘରକୁ ପଳେଇଲି। 4-5 ଦିନ ପରେ ଆସିଲି। ତାପରେ ସେତେବେଳେ ଥିଲେ ଆମର ସାହୁ ସାର୍, କାହ୍ନୁ ସାହୁ ଥିଲେ, ଆଉ ଜଣେ ପ୍ରଧାନ ଶିକ୍ଷକ ଥିଲେ ଆମର ଜନକ ହରପା। ସେ କହିଲେ ଯେ ଆପଣ ଏଠି ରୁହନ୍ତୁ, ଅନ୍ୟ ଚାକିରି ଭଳିଆ ଆପଣ ଚାକିରି ଛାଡ଼ନ୍ତୁ, ଆପଣ ଏଠି ରହିଯାଆନ୍ତୁ। ନାଇଁ ସାର୍, ମୋତେ ଭଲ ଲାଗୁନି ଏଇଠି ରହିବା ପାଇଁ, କାହିଁକିନା ଏଠି ପରିବେଶ ଠିକ୍ ନାହିଁ, ସ୍କୁଲ ମଧ୍ୟ ଠିକ୍ ନାହିଁ, ସ୍କୁଲ ପରିବେଶ ଠିକ୍ ନାହିଁ। ତାପରେ ମୁଁ ପାଟନାଗଡ଼ ରହିଲି। ପାଟନାଗଡ଼ରୁ ଯାଆସ କଲି।